କହିଲେ ଆମେ ସାଧାରଣ ଭାବରେ ବଣ୍ଡା ଜନଜାତି ବିଷୟରେ ହିଁ ଜାଣିଥାଉ। ମୁଁ ଆସି ପହଞ୍ଚିଛି ବଣ୍ଡାହାଟିର ଏକ ଭିଲେଜ, ମୁଦୁଲିପଡ଼ାର ପାଖାପାଖି ଥିବା ଏକ ଭିଲେଜକୁ ଆସିଛି। ଭିଲେଜର କିଛି ଜନଜାତି ଗୋଟିଏ ବିଦେଶୀ ଫଳ ଚାଷ କରୁଛନ୍ତି, ଯାହାକି କହିବେ ଷ୍ଟ୍ରବେରୀ କହିଥାନ୍ତି। ଦେଖିପାରୁଥିବେ, ମୋ ହାତରେ ଧରିଛି। ଏ ବିଷୟରେ ତାଙ୍କର କିଛି ନଲେଜ ନଥିଲା, କିନ୍ତୁ ନେଇକି କିଛି NGO ତରଫରୁ ତାଙ୍କୁ ଏ ଫଳ ବିଷୟରେ ଟ୍ରେନିଂ ବି ଦିଆହେଲା। ଆଉ ଏ ବିଷୟରେ ତାଙ୍କୁ ଯାହାଦ୍ୱାରା ତାଙ୍କେ ଏଇ ଚାଷ କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରବେରୀ ଚାଷ ହେଇଛି। ଦେଖନ୍ତୁ, କିଛି ନହେଲେ ବହୁତ ଏକରରେ ଚାଷ ହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଦିଆହେଇଛି, ପାଣି ସୁବିଧା ବି ଅଛି, ସବୁ ଯାକ ସୁବିଧା ଅଛି। ବହୁତ ସୁନ୍ଦର ଭାବେ ଚାଷ ହେଇଛି। ସବୁଠୁ କହିବାକୁ ଗଲେ ଏଇ ଚାଷଟି ସବୁ ଜାଗାରେ ଏତେ ସାଧାରଣ ଭାବରେ ହେଇନଥାଏ, ଯାହାକି ଆସ ଦେଖିପାରୁଥିବେ, ଇଏ ହେଉଛି ଷ୍ଟ୍ରବେରୀ ଫଳ। ଦେଖନ୍ତୁ, ଇଏ ଇଆଡ଼େ ଆସ। ଇଏ ହେଉଛି ଷ୍ଟ୍ରବେରୀ ଫଳ, ଦେଖିପାରୁଥିବେ। ଏ ସାଧାରଣ ଭାବରେ ଏଇ ଫଳଟା ଥଣ୍ଡା ଜାଗାରେ ହେଇଥାଏ, ଥଣ୍ଡା ଜାଗାରେ ହେଇଥାଏ, ଯାହାକି ଏ ଅଞ୍ଚଳଟି, ଏ ଅଞ୍ଚଳ ବାତାବରଣ ଏ ଷ୍ଟ୍ରବେରୀ ଚାଷ ଅନୁକୂଳ ହେଇଥିବା ଯୋଗୁଁ ଏଇଟା ପ୍ରଥମ ଥର ପାଇଁ ଚେଷ୍ଟା କରାହେଇଛି, ଯାହାର ବହୁତ ସୁନ୍ଦର ଭାବରେ ଚାଷ ବି ହେଇଛି, ଫଳ ବି ଫଳୁଛି। କିନ୍ତୁ ଏଠୁ ଚାଷୀମାନଙ୍କୁ ଗୋଟେ ପ୍ରୋବ୍ଲେମ୍ କୁ ସାମ୍ନା କରିବାକୁ ପଡ଼ୁଛି ତାଙ୍କୁ, ଯାହାଦ୍ୱାରା କହିବାକୁ ଗଲେ ତାଙ୍କେ ଏଇଟା ତାଙ୍କେ ଚାଷ ତ ଅମଳ କରୁଛନ୍ତି, କିନ୍ତୁ ବିକିବା ପ୍ରୋସେସ୍ ତାଙ୍କେ ସେଇ ବିଷୟରେ ଜାଣିନାହାନ୍ତି। କେମିତି ବିକିବେ, ରେଟ୍ କେମିତି କ'ଣ, ଆ ବିଷୟରେ କିଛି ନଲେଜ ହିଁ ନାହିଁ। ମାର୍କେଟ ସେମିତି କିଛି ସୁବିଧା ବି ନାହିଁ, ଯାହାଦ୍ୱାରା ତାଙ୍କେ ବହୁତ ଦୁଃଖ ଅନୁଭବ କରୁଛନ୍ତି। ଏଇ ଆମର ଏଇ ମାଲକାନଗିରି ଜିଲ୍ଲା ଏଇ ଗରମ ଜାଗାରେ ଏହି ପ୍ରକାର ସୁନ୍ଦର ଷ୍ଟ୍ରବେରୀ ଥଣ୍ଡା ବିଦେଶୀ ଫଳ ହେଉଛି, ଯାହାକି ଆମକୁ ଗର୍ବ ଲାଗୁଛି। ଯାହା ହଉ, ମାଲକାନଗିରିର ଏକ ସୁନ୍ଦର ଜାଗାରେ ଏତେ ସୁନ୍ଦର ଗୋଟେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ମୁଁ ତ ଖାଲି ଶୁଣିଥିଲି, କିନ୍ତୁ ନେଇକି ମୁଁ ଆଜି ଦେଖିପାରୁଛି ଷ୍ଟ୍ରବେରୀ ଚାଷ ବିଷୟରେ ଚାଷ କରୁଛନ୍ତି। ବହୁତ ସୁନ୍ଦର, କେତେ ସୁନ୍ଦର ଫଳ ଫଳିଛି, କିଛି କିଛି ବି କଞ୍ଚା ହେଇକି ଅଛି। ସାଧାରଣ ସମାଜକୁ ତାଙ୍କୁ ଫେରେଇ ଆଣିକି ସବୁ କିଛି ସୁବିଧା ଯୋଗାଇବା ପାଇଁ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା କହିବାକୁ ଗଲେ ଗୋଟେ NGO ତରଫରୁ ପ୍ରଚେଷ୍ଟା ଚାଲିଛି, ବହୁତ ଭଲ କଥା।
ସରକାର ମାନେ ଆସିକି ତ ଦେଖିଲେ ଯେ ଏ ଜାଗାଟା
ବଣ୍ଡା ଜନଜାତିର ମଉସା ଜଣେ ଷ୍ଟ୍ରବେରୀ ଚାଷ କରୁଛନ୍ତି, ଦେଖିପାରୁଥିବେ। ଇଏ ଏ ବିଷୟରେ କେବେ ଜାଣିଥିଲ କି ଏଇଟା କି ଫଳ ଆଉ କେମିତି ଚାଷ କରାହବ, କ'ଣ ଜାଣିଥିଲ?
ସାର୍, ଆମେ ଜାଣିନଥିଲୁ। ମୋର ସେଇ ବୁଲମପତ୍ର ଜାଗା, ମୁଁ ସେଇ ଲଇକନ ମନ୍ଦିର, ମୋର ଭାଇ ଅଛି ମୁଙ୍ଗଲା ମନ୍ଦିର, ଦୁଇ ମଧ୍ୟରେ ଚାଷ ସାଲା ଅଛି ସାର୍। ଏ ଗଛ ଆମେ ଜାଣିନଥିଲୁ। ଓପିଲିପି ଆରି ବଣ୍ଡା ଡବ୍ଲିମେଣ୍ଟ ଆମେ ଆମକେ ସାହାଯ୍ୟ କରୁଛନ୍ତି ସାର୍। ଏଟା ଆଶା ଅଛୁ। ଆମର ବି ବିଜନେସ୍ ଚାଲିଛି ସାର୍। ଏବେ ବି ଭଲ ହେଲା ଯେ ଆମେ ଆଶା ଅଛୁ ସବୁ। ଏବେ ଦିନକୁ ବେଶୀ ନେଲେ ସାର୍, ଆମେ ଗୋଟେ 500 କି 600 ବିଜନେସ୍ ଚାଲିଛି ସାର୍। ଏଠି ଆମର ଗଛ ପାରେ ସାର୍ ବିଜନେସ୍ ଚାଲିଛନ୍ତି।
ହଁ, ଏଟା କେମିତି ବିକା ବିକି କେମିତି କରୁଛ?
ବିକା ବିକା ସାର୍, ଡକୁମେଣ୍ଟ ସାର୍ ମାନେ ଦେଉଛନ୍ତି।
ଆଉ ଇଏ ଡକୁ ଦଉଛନ୍ତି?
ଦେଉଛନ୍ତି।
ହଁ, ଦଉଛନ୍ତି।
ତୁ ତଲେ ନେଲେ 120 ବିକ୍ରି କରନ୍ତୁ, ଏଠି ଆସିଲେ 100 ଦିଅ, 100କୁ ଦିଅନ୍ତୁ ବୋଲି।
100 ଟଙ୍କାରେ?
ହଁ, 100 ଟଙ୍କାରେ ଦିଅ ବୋଲି କହୁଛନ୍ତି ସାର୍। ମୁଁ ଏତେ ବିଜନେସ୍ କରୁଛନ୍ତି ସାର୍। ବେଶୀ ନେଲେ 30 କି 20 ମୋର ବିଜନେସ୍ ଚାଲିଛି।
ଏ ଚାଷଟା ଆମ ମାଲକାନଗିରି ଜିଲ୍ଲାରେ କେବେ କେବେ ହଉନଥିଲା।
କିଛି ନାହିଁ ସାର୍। ନଉନଥିଲା ସାର୍।
ଏଇଟା କହିବାକୁ ଗଲେ ଥଣ୍ଡା ଜାଗାରେ ହିଁ ହବ ଏଇଟା।
ସାର୍।
କିନ୍ତୁ ଏ ଜାଗାରେ ହଉଛି, ବହୁତ ଖୁସି ଲାଗୁଛି କି ନାଇଁ?
ସାର୍, ଖୁସି ଲାଗୁଛି ସାର୍।
ହଁ, ଖୁସି ଲାଗୁଛି ତ?
ଖୁସି ଲାଗୁଛି। ଖୁସି। କୋରାପୁଟ ଜିଲ୍ଲାରୁ ବି ଆସିଛି ସାର୍। କାଲି ପରଦିନ ବି କୋରାପୁଟ ଜିଲ୍ଲାରୁ ଆସିକରି।
ଚାଷୀ ନେଇକି ଫଳ ବିକ୍ରି କରୁଛନ୍ତି। ଯାଇକି ମାର୍କେଟକୁ ଗଲେ ବହୁତ ଭଲ ଲାଗିଥାନ୍ତା। ଯାହା ହଉ, ଆସି କଷ୍ଟମର ଆସିକି ଏଇଠୁ ବି ଆସି ନେଇକି ଯାଉଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ
ନେଇଛ? କରୁଛ ଏଇଟା?
କିଛି ନାହିଁ ସାର୍।
କିଛି ଲୋନ୍ ଫୋନ୍ କିଛି ନାହିଁ?
ନାଇଁ ସାର୍।
ହଁ।
ମୋର ପାଇଁ ଆପଣ ପାଇକା କରୁଛି, ଆମେ ଦୁଇ ଭାଇ ପାଇକା ବହୁତ ଖୁସି ପାତେ ଦେଉଛି ସାର୍।
ଦି ଭାଇ ସବୁ କରୁଛନ୍ତି?
ହଁ ସାର୍।
ହଁ। ଆହୁରି ଏଇଟା ଆଗକୁ ଏଇ ଚାଷଟା ଏମିତି କଣ୍ଟିନ୍ୟୁ କରିକିନା କରିବ କି ନାଇଁ?
କରବା ସାର୍। କରବା। ଆର ବର୍ଷରୁ ସାର୍ ମାନେ କହୁଛନ୍ତି, ଆରୁ କହୁଛନ୍ତି 2 ଏକରକୁ ଆହୁରି କର ବୋଲି କହୁଛନ୍ତି ସାର୍। ଆହୁରି ମୋର ଆଶା ଅଛନ୍ତି। ଆଉ 2 ଏକର କଲେ ତ ମୋର ସବୁ ମୋର ଜୀବନ ପାଇଁ ବହୁତ ଆଶା ଅଛନ୍ତି ସାର୍।
ହଁ, ବହୁତ ଇଚ୍ଛା ଅଛି।
ଆଶା ଅଛି।
ଆଶା ଅଛି, ଯାହାକି ଆଗକୁ ଆହୁରି ଭଲ କରିବ ନାଇଁ କି?
ସାର୍।
ଆର୍ ବେଶୀ ମିଶା କରିବ ବୋଲି ଚାହୁଁଛ ନାଇଁ କି?
ସାର୍।
ଯାଉ, ଆମକୁ ବି ସେ ଗର୍ବ ଲାଗୁଛି, ଆମ ମାଲକାନଗିରି ଜିଲ୍ଲାର ଏଠି ବଣ୍ଡାଘାଟିରେ ନେଇକି ଷ୍ଟ୍ରବେରୀ ଚାଷଟା ହଉଛି।
ହଁ ସାର୍।
ଆମେ ଜାଣିନଥିଲୁ, ଖାଲି ଶୁଣୁଥିଲୁ ଆଉ ଟିଭି ମାନଙ୍କ ଦେଖୁଥିଲୁ ଖାଲି ହେଲା ଯେ ଏମିତି ଚାଷବାସ, ଷ୍ଟ୍ରବେରୀ ଏମିତି ଗୋଟେ ଫଳ ବୋଲି।
ସାର୍। ସାର୍।
କିନ୍ତୁ ବଣ୍ଡା ଏରିଆରେ ଦେଖିଲୁ, ଆମକୁ ନିଜକୁ ବହୁତ ଖୁସି ଲାଗୁଛି ହେଲା।
ହଁ।